ସୋ ହାଏ ଗାଇସ୍, ସମସ୍ତଙ୍କୁ ଯୁଧିଷ୍ଠିର ତଡ଼କା ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୋ ଗୋଟେ ବହୁତ ପୁରୁଣା ଭିଡ଼ିଓ ଆସିଯାଉଥିଲା, ମୋ କାମ ବ୍ୟସ୍ତ ଭିଡ଼ିଓଟା ଏଡ଼ିଟ୍ କରିପାରିନଥିଲି ବି ଭିଡ଼ିଓଟା ପଠାଇ ନଥିଲି। ଭିଡ଼ିଓଟା ମୁଁ ପଠାଇବି ବି, ବହୁତ ଭଲ ମଜା ଜିନିଷ ବି ଅଛି ସେଥିରେ। ମଜା ଜିନିଷ କ'ଣ ଅଛି କି ଗାଁରେ କିଭଳି ଟିକେ ଘରେ ମଜାମସ୍ତି କଲି, ସେସବୁ ରଖିଛି। ଭିଡ଼ିଓଟା ଆପଣ ଆଗକୁ ଦେଖିଲେ ଜାଣିବେ। ଚାଲନ୍ତୁ ଯିବା, ଦେଖିବା ସକାଳୁ ମୁଁ କ'ଣ କରୁଛି। ସକାଳୁ ଗଲେ ଦେଖିବା। ତଥାପି ସାନ ଭାଇ ବଡ଼ ଭାଇ ଆଲୋଚନା କରୁଛନ୍ତି।
କାଲି କୋଚେଇ ଖାଇଛୁ ତ?
ଆଲୋଚନା
ମୁମ୍ବାଇ ମ୍ୟାଚରେ ତ ଥିବ। ଇରାନ ମ୍ୟାଚ ସରିଯିବ। ମୁମ୍ବାଇର କେତେ କାଲି ନା କଣ?
ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମ ଗାଁ ପାଖରେ ଥିବା କଳାପଥର ମାର୍କେଟ। କାରଣ ମାର୍କେଟରୁ କିଛି କିଣାକିଣି ହେବ। କିଣାକିଣି କ'ଣ କି ମୋ ଦୋକାନ ପାଇଁ କିଛି ଗ୍ରୋସରୀ ଜିନିଷ ବି, ପନିପରିବା କିଣାକିଣି ହେବାର ଅଛି। ପନିପରିବା, ମସଲା ମସଲି। ଅବିକା ମୁଁ ବସ୍ ଓହ୍ଲାଇ ଚାଲି ଚାଲି ଯାଉଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା ମୁଁ କ'ଣ କିଣାକିଣି କରୁଛି। ମୁଁ ସକାଳୁ ଆସିବା କଥା, କିନ୍ତୁ ଖରା ହେଉଥିବାରୁ ମୁଁ ସକାଳୁ ଆସିପାରୁନାହିଁ। ସେଥିପାଇଁ ମୁଁ ସକାଳୁ ନ ଆସି ସନ୍ଧ୍ୟାବେଳକୁ ଆସୁଛି, କାହିଁକିନା ସନ୍ଧ୍ୟାବେଳେ ଟିକେ ମାର୍କେଟଟା ଗହଳି ଲେଖା ଲାଗିଥାଏ। ଚାଲନ୍ତୁ ଯିବା, ପନିପରିବା କିଣାକିଣି କରିବା। ପନିପରିବା ଦେଖନ୍ତୁ, ଭାଇଙ୍କୁ ପଚାରିଲି, ଭାଇ କହିଲେ ଟମାଟୋ 20, ଟମାଟୋ 30, ତୁ ନେବୁ 20 ଦେ। ମୁଁ କହିଲି ହଁ ହଉ। ଟମାଟୋ, କଦଳୀ, ପୋଟଳ, ବାଇଗଣ, ଆଳୁ, ପିଆଜ, ଖୁମ୍ବ ଆଳୁ ଏମିତି ସବୁ କିଛି ଅଛି। ଫୁଲକୋବି ଅଛି ଯାହା ଦେଖନ୍ତୁ, ଆଳୁ, ପିଆଜ, ଅଦା, ରସୁଣ ସବୁ ଅଛି। ଦେଖନ୍ତୁ, ଏପଟେ ଭେଣ୍ଡି, କଲରା, ଝୁଡ଼ଙ୍ଗ, ବନ୍ଧାକୋବି ସବୁ କିଛି ଅଛି। ଚାଲନ୍ତୁ ଯିବା, ଦେଖିବା ଆଗକୁ କିଭଳି ହେଉଛି। ଆଜି ବି ଏପଟେ ଟିକେ ଫାଙ୍କା ପରିବା ମାର୍କେଟ ଗହଳି। ଏପଟେ ଫଳ, ମାଛ, ଅଣ୍ଡା ସବୁ କିଛି ବି ମୁଁ ଏଥିରେ ଦେଖାଇବି। ସେମିତି ସବୁ ପନିପରିବା ବିକ୍ରି ହୁଏ। ଏପଟେ ବି ଗୁଆକୁ ଭାଇ କରିଦେଇଥିବେ। ଯିବ ଅବିକା ଫଳ ଦୋକାନ ଟିକେ ଟିକେ ଆସିଲେ। ଭାଇଙ୍କ ଫଳ ଦେଖନ୍ତୁ କିଭଳି ସେ ସଜେଇ। କାମ ଅଛି, ସେଥିପାଇଁ ମୋତେ ଯିବାକୁ ପଡ଼ୁଛି ବଜାର ପାଖକୁ, କାହିଁକିନା ଜାମ୍ ତ କିଛି କରିହେବ ନାହିଁ। ସେଥିପାଇଁ ଆମେ ଯାଉଛୁ। ଚାଲନ୍ତୁ ଦେଖିବା ସବୁ କ'ଣ କେମିତି ଚାଲିଛି। ସବୁ।
ଚିକେନ ପନିର ଅଛି, ଆମ ବୁଆ ବି ଦୋକାନ ଅଛି।
ଚାଲିଛି।
ମୁଁ ବର୍ତ୍ତମାନ ଘରେ ଆସି ପହଞ୍ଚି ଯାଇଛି। ଚୁଡ଼ା କଟଲେଟ୍ ଦେଖନ୍ତୁ କିଭଳି ବନେଇକି ରଖିଛି। ଏପଟେ ଚୁଲିରେ ଛଣା ଚାଲିଛି। ମାଇଁ ଛାଣୁଛନ୍ତି, ତାଙ୍କୁ ମୁଁ ସାହାଯ୍ୟ କରୁଥିଲି। ଆକୁ ବନେଇବାକୁ ବହୁତ ପରିଶ୍ରମ, କାହିଁକିନା ଏଥିରେ ଆଳୁ, ଚୁଡ଼ା, ପିଆଜ, ଟମାଟୋ, କ୍ୟାପ୍ସିକମ୍, ଲଙ୍କା, ଗାଜର, ସବୁ ମସଲା ମସଲି, କର୍ଣ୍ଣଫ୍ଲାୱାର, ବେସନ, ଚାଉଳ ଗୁଣ୍ଡ, ଏମିତି ସବୁ କିଛି ପଡ଼ି। ଚାଲନ୍ତୁ ଯିବା ଅଜାଙ୍କୁ ଦେଇକି ପଚାରିବା କିଭଳି ଲାଗୁଛି ଅଜାଙ୍କୁ ନୂଆ ଜିନିଷ।
କ'ଣ ଲାଗୁଛି ଅଜା?
ଆଉ ଟିକେ ବି ପରିଶ୍ରମ ହେଇଥାନ୍ତା ପାଇଁ।
ନାଇଁ, ଏଇ ଯୋଉ ଆମେ ଯୋଉ ପକଉଛୁ ଏଇଠି ସବୁ ଅଛି।
ପାଇଁ ଆମେ ଆଣିଥିଲୁ ଯୋଉ ଅଦା ରସୁଣ ପେଷ୍ଟ, ମୋମୋ ଚଟଣି,
ସବୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଅଜାଙ୍କୁ ଦେଲେ। ଇଏ ଛଣା ସରିଛି। ଛଣା ସରିଲା ପରେ କିଭଳି ଦେଖାଯାଉଛି। ମୁଁ ବେଶୀ କଡ଼ା କରିନି, କାହିଁକି କଡ଼ା କଲେ କ'ଣ କି ସମସ୍ତେ କଡ଼ା ଖାଇବାକୁ ଭଲ ପାଆନ୍ତିନି କି ସମସ୍ତେ ନରମ ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ମୁଁ କଡ଼ା କରିନି। ଭିଡ଼ିଓ କେମିତି କ'ଣ ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହେ ପ୍ରଭୁ।